ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ଆକ୍ଚୁଆଲି ମୁଁ ନେଇକି ଚାଲି ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି, ଜହ୍ନି ଆଳୁର ତରକାରୀ। ଜହ୍ନି ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ନୁହେଁ, ବଟ୍ ମୁଁ ଯେମିତି ବନେଇଛି ଆପଣ ଥରେ ସେମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣ ନିହାତି ଜାଣିପାରିବେ। ତରକାରୀଟି ଦେଖିବାକୁ ଯେମିତି, ତା ବାସ୍ନା ସେମିତି ଆଉ ତା ଟେଷ୍ଟ ବି ସେମିତି। ଗରମ ଗରମ ଭାତ ସହିତ ତ ପୁରା ଜମିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କ ପାଖରେ ମୋ ରିକ୍ୱେଷ୍ଟ ରହିଲା କି ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ତାହେଲେ ଯାହା ବି ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ଇମିଡ଼ିଏଟଲି ପାଇଯିବେ। ଆମର ସବୁ ଭିଡ଼ିଓ ଆପଣ ଏକା ସହିତ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନେଇବି ଜହ୍ନି, ଆଳୁ, ବାଇଗଣ ଆଉ କ୍ୟାପ୍ସିକମ୍ର ଗୋଟେ ଶୁଖା ସବଜି ତରକାରୀ। ତ ଜଲ୍ଦି ଜଲ୍ଦି ୟାକୁ କାଟିଦେବା। କାଟି ସାରିକି ମୁଁ ଆପଣଙ୍କୁ ଦେଖାଉଛି। ପରିବା କଟା ହେଇଗଲା। ମୁଁ ନେଇଛି ଜହ୍ନି, ଆଳୁ, ବାଇଗଣ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନେଇପାରିବେନି। ଦେଇଛି ଫାର୍ଷ୍ଟ ଆଳୁ ଆଉ କ୍ୟାପ୍ସିକମ୍କୁ ମୁଁ ଭଲସେ ଭାଜି ଟିକେ କାଟିଦେବି। ଲୁଣ ହଳଦୀ ପକାଇ ଦେଇଛି, ତାକୁ ଟିକେ ମୁଁ ଚଲେଇଦେବି ଖଡ଼ିକାରେ ଆଉ କିଛି ସମୟ ପାଇଁ ଢାଙ୍କିଦେବି। ଢାଙ୍କିକି ଟିକେ ଆଳୁ ଦର ସିଝା ହେଇଗଲେ ମୁଁ କାଢ଼ି ଦେଇଛି ଦୁଇଟା ଯାକ। ଜିରା, ଲଙ୍କା, ସୋରିଷ ଭେଦେଇଥିଲି, ବାସ୍ ସେଇଟାକୁ ବି ଦେଇଦେବା। ଗ୍ରାଇଣ୍ଡରରେ ଦେଇକି ପେଶି ଆଣିବା। ଜିଞ୍ଜର ପେଷ୍ଟ ବି ମୁଁ ଦେଇଦେଇଛି, ଦେଖନ୍ତୁ। ବଡ଼ିକି ବି ଭଲସେ ଭାଜିଦେବି ଆଗେ। ଦେଖନ୍ତୁ, ବଡ଼ି ଗୁଡ଼ା ଭାଜି ହେଇଯାଇଛି, ପୁରା ଲାଲ ଲାଲ କରି ଭାଜି ଦେଇଛି। ଏବେ ସେଇ କଡ଼ାରେ ମୁଁ ପିଆଜ ଦେଇଦେବି। ପିଆଜକୁ ଭଲସେ ଭାଜିଦେବା। ପୁରା ପେଷ୍ଟ ହେଇଯାଇଛି, ଦେଖନ୍ତୁ। ପିଆଜ ହେଇଗଲାଣି। ଏବେ ଶୁଖା ମସଲା ଯେଉଁ ଆମେ ଶୁଖା ମସଲା ମାନେ ଗ୍ରାଇଣ୍ଡ ମସଲା, ଯେଉଁ ସୋରିଷ ଆଉ ଜିରା ବାଟଣ ଦେଇଦେବା।
ଏ ମସଲାକୁ ଆମେ ମାତ୍ର 3-4 ମିନିଟ୍ ପାଇଁ ଚଲେଇବା, ଯେମିତି ତା'ର କଞ୍ଚା ସ୍ମେଲଟା ବାହାରି ଯାଉ ସୋରିଷର। କାରଣ ଅଧିକ କଷିଲେ ମସଲାଟା ପିତା ହେଇଯିବ, ତରକାରୀ ପୁରା ପିତା କରେଇଦେବ।
ମସଲା ଜାର୍ଟା ଟିକେ ଧୋଇ ଦେଇକି ସେଇ ପାଣି ମୁଁ ଦେଇଦେଇଛି, ଯେଉଁ ଏକ୍ସଟ୍ରା ମସଲା ଗୁଡ଼ା ଲାଗିଛି ସେଇଟା ଆସିଯିବ ବୋଲି। ଏଇଟାକୁ ଟିକେ ଚଲେଇଦେବା ଭଲସେ। ଆଳୁ ଆଉ କ୍ୟାପ୍ସିକମ୍ ଦେଇଦେଲି, ଅଳ୍ପ ଲୁଣ, ହଳଦୀ, ଜିରା ଗୁଣ୍ଡ କିଛି ପାଇଁ ତିଖା ଲାଲ, ବାସ୍। ଗ୍ରାଇଣ୍ଡ କଲାବେଳେ ମସଲା ଶୁଖିଲା ଲଙ୍କା ଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି, ଆପଣ ଚାହିଁଲେ ଦେଇପାରିବେ। ଜହ୍ନି ଆପେ ଆପେ ପାଣି ଛାଡ଼ିବ, ତ ଏବେ ଆଉ କିଛି ପାଣି ଦେବା ଆମର ଦରକାର ନାହିଁ। ମୁଁ ଢାଙ୍କି ଦେବି ବାସ୍ କିଛି ସମୟ ପାଇଁ। ଭଲସେ ଆଳୁ ଆଉ ଜହ୍ନି ଜଲ୍ଦି ସିଝିଯିବ। ବାଇଗଣଟା ସିଝିବା ଦରକାର, ଆଳୁଟା ସିଝିବା ଦରକାର। ଲାଷ୍ଟକୁ ମୁଁ ବଡ଼ି ଦେବି, ଏବେ ବଡ଼ି ଦେବିନି, ଆହୁରି ଭଲସେ କଷିବି, କଷିକି ବଡ଼ି ଦେବି। ତଳୁ ଲାଗୁଛି ତ ମୁଁ ହାଲକା ପାଣି ଦେଇଦେଉଛି। ମୁଁ ତରକାରୀରେ ହାଲକା ପାଣି ରଖିବି, ପୁରା ଶୁଖା ବନେଇବିନି, ଅଳ୍ପ ପାଣି ରଖିବି।
ତ ଏବେ କଷିବା ଟାଇମ୍ରେ ଯଦି ତରକାରୀ ଜଳୁଛି, ତଳୁ ମସଲା ଲାଗୁଛି, ତ ହାଲକା ଆପଣ ପାଣି ଦେଇପାରିବେ, କାରଣ ଜହ୍ନି ଯେତିକି ପାଣି ଛାଡ଼ିବା କଥା ଅଲରେଡ଼ି ଛାଡ଼ି ଦେଇଛି। ଆଉ ହେଉଛି, ଆଉ ଟିକେ ପରେ ବାସ୍ ଓହ୍ଲେଇ ଦେବା। ହଉ, ଗରମ ଧାପ ପଡ଼ିଯାଉଛି। କେତେ ସୁନ୍ଦର ଫୁଟୁଛି! ଆରେ ବାବରେ, ବାସ୍ନା ବି ମସ୍ତ ଆସିଛି କିନ୍ତୁ। ଆଳୁ ସିଝିଛି ନା ଏଇଠି ଚେକ୍ କରିବା। ହଁ, ଆଳୁ ସିଝି ଯାଇଛି। ବାସ୍ ଏତିକି। ବଡ଼ି ହେଇଗଲା ତରକାରୀ, ଏବେ ଓହ୍ଲେଇଦେବା। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ, ପୁରା ବେଷ୍ଟ ତରକାରୀ।